ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଠି ପ୍ରସ୍ତୁତି ଶେଷ। ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଶନିବାର ଭୋଟ ଗ୍ରହଣ ଥିବାବେଳେ ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୋଲିଂ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ତେଲକୋଇ ନିର୍ବାଚନ ମଣ୍ଡଳୀର 20ଟି ଏବଂ ପାଟନା ନିର୍ବାଚନ ମଣ୍ଡଳୀର 25 ନିର୍ବାଚନ ବୁଥରେ ପୋଲିଂ ପାର୍ଟି ପ୍ରାୟ ପହଞ୍ଚିଗଲେଣି। କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପ୍ରତିଟି ବୁଥକୁ ପୋଲିଂ ପାର୍ଟି ପଠାଯାଇଛି। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,30,532। ଜିଲ୍ଲାରେ ସମୁଦାୟ 1722ଟି ବୁଥ ଗଠନ କରାଯାଇଛି। ସେଥିରୁ 174ଟି ସଖୀ ବୁଥ ରହିଛି। ସଖୀ ବୁଥର ସମସ୍ତ ପୋଲିଂ କର୍ମଚାରୀ ଆଉ ସୁରକ୍ଷା କର୍ମଚାରୀ ମହିଳା ଅଛନ୍ତି। ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଠି ପ୍ରସ୍ତୁତି ଶେଷ। ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଶନିବାର ଭୋଟ ଗ୍ରହଣ ଥିବାବେଳେ ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୋଲିଂ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ତେଲକୋଇ ନିର୍ବାଚନ ମଣ୍ଡଳୀର 20ଟି ଏବଂ ପାଟନା ନିର୍ବାଚନ ମଣ୍ଡଳୀର 25 ନିର୍ବାଚନ ବୁଥରେ ପୋଲିଂ ପାର୍ଟି ପ୍ରାୟ ପହଞ୍ଚିଗଲେଣି। କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପ୍ରତିଟି ବୁଥକୁ ପୋଲିଂ ପାର୍ଟି ପଠାଯାଇଛି। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,30,532। ଜିଲ୍ଲାରେ ସମୁଦାୟ 1722ଟି ବୁଥ ଗଠନ କରାଯାଇଛି। ସେଥିରୁ 174ଟି ସଖୀ ବୁଥ ରହିଛି। ସଖୀ ବୁଥର ସମସ୍ତ ପୋଲିଂ କର୍ମଚାରୀ ଆଉ ସୁରକ୍ଷା କର୍ମଚାରୀ ମହିଳା ଅଛନ୍ତି। ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।